भूमि, पापा कहाँ जा रहे हैं बोलो ना।
हाँ?
कहाँ जा रहे हैं बोलो ना।
अब बस निकलो बस।
ड्यूटी जा रहे हैं, ड्यूटी।
हाँ।
ସବୁ ଜିନିଷ ନେଲ ତ? पा कर दो। वो गंदा है, पा कर दो, पा करो, पा करो। ए, ऐसे नहीं।
Bye bye. Bye bye. चलो ठीक है। हाँ, बाय बाय, टाटा। सब पूरे लेना।
ତୁମେ ହିଁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଲେ 3-4 ଦିନ ପାଇଁ। ସେମାନେ ପଳେଇଲେ, ଚେନ୍ନାଇ ପଳେଇଲେ। ସେମାନଙ୍କୁ ଡ୍ୟୁଟିରେ ସେଠି ପଠାଯାଉଛି। ତ ଆମେ 3-4 ଦିନ ଏକା ହେଇଯିବୁ। ହଜବେଣ୍ଡଙ୍କର ଜମାରୁ ଇଚ୍ଛା ନଥିଲା ଯିବା ପାଇଁ, କାହିଁକିନା ଆମକୁ ଛୁଟି ଯିବାର ଥିଲା, କିନ୍ତୁ ଛୁଟି ଲାଗୁଛି ହେଇପାରିବ ନାହିଁ। ଆଉ ସବୁଥର ହିଁ ଆମ ସହିତ ଏମିତି ହେଉଛି, ଯେତେବେଳେ ଆମକୁ ଛୁଟି ଯିବାର ଥାଏ ସେତେବେଳେ ହିଁ ସେମାନଙ୍କୁ ଆସାନୀରେ କେବେ ବି ଛୁଟି ମିଳେନି, କିଛି ନା କିଛି ପ୍ରୋବ୍ଲେମ୍ ହୁଏ। ଏବେ ବି ସେମିତି ହେଲା। ଛୁଟି ଯିବାର ବହୁତ ଦିନରୁ ପ୍ଲାନ୍ ହେଉଥିଲା, କିନ୍ତୁ ଏଣ୍ଡ ମୋମେଣ୍ଟରେ ସେମାନଙ୍କୁ ବର୍ତ୍ତମାନ ଚେନ୍ନାଇ ପଠେଇ ଦିଆହେଉଛି। ତ ଦୁଃଖ ଲାଗୁଛି, କ'ଣ କରିବା, ଡ୍ୟୁଟି ତ କରିବାକୁ ହିଁ ପଡ଼ିବ। ବହୁତ ଚେଷ୍ଟା କଲେ କିନ୍ତୁ ହେଇପାରିଲାନି। ତ ବର୍ତ୍ତମାନ ଭୂମି ସହିତ ଆମେ ଏକା ହେଇଗଲୁ, ଭଲ ଲାଗିବନି। ଭୂମି ତ ବହୁତ ମିସ୍ କରିବ ଦିନ ରାତି। ଆଜି ତ ବର୍ତ୍ତମାନ କିଛି କହିବନି, ରାତିକୁ ସେ ଖାଲି ବାପା ବାପା ହେବ। 3-4 ଦିନ ମୋତେ ବହୁତ ହିଁ ହଇରାଣ କରିବ। क्या हुआ, क्या हुआ, क्या हुआ, क्या हुआ, क्या हुआ, क्या हुआ? ତ ଆମେ ଏପର୍ଯ୍ୟନ୍ତ ଭାତ ଖାଇନୁ, ହଜବେଣ୍ଡ ଖାଇକି ଗଲେ। ବର୍ତ୍ତମାନ ଆମେ ଖାଇବୁ। ଭୂମି ଟିକେ ସମୟ ବାହାରେ ତାକୁ ଖେଳେଇବି, ଖେଳି ସାରିଲା ପରେ ଆମେ ଖାଇବୁ। ବ୍ଲଗ୍ସ ତ ମୁଁ କରିପାରୁନି, ସେଥିପାଇଁ ମୋତେ ଜମାରୁ ଭଲ ଲାଗୁନି। ଆଉ ଗୋଟେ ହେବିଟ୍ ହେଇଗଲାଣି ସବୁଦିନ ବ୍ଲଗ୍ସ କରିବାର। ଆଉ ଯେଉଁଦିନ ମୁଁ ବ୍ଲଗ୍ସ କରିପାରେନି ସେଇଦିନ ଭଲ ଲାଗେନି, କିନ୍ତୁ ପ୍ରୋବ୍ଲେମ୍ ବର୍ତ୍ତମାନ ସେମିତି ହେଉଛି, ସିଚୁଏସନ୍ ସେମିତି କରୁଛି, ସେଥିପାଇଁ ମୁଁ ବ୍ଲଗ୍ସ କରିପାରୁନି। ଯେତେ ଚେଷ୍ଟା କଲେ ବି ହେଇପାରୁନି, ତ ସେଥିପାଇଁ ଭଲ ଲାଗୁନି, ମନ ଦୁଃଖ, ବହୁତ ମନ ଦୁଃଖ ଲାଗୁଛି। ଆଜି ଭୂମିର ବାପା ଯାଉଛନ୍ତି, ସେଥିପାଇଁ ଟିକେ ମୁଁ ଖାଲି ସୁଟ୍ କରିଦେଉଛି।